ଅନୁଭବ ବର୍ଷା ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ପୂର୍ବତନ ସାଂସଦଙ୍କ ଆବେଦନ ଉପରେ ଜବାବ ମାଗିଲେ ସର୍ବୋଚ୍ଚ ଅଦାଲତ। ବର୍ଷାଙ୍କ ନିର୍ଯାତନା ମାମଲା ରଦ୍ଦ କରିବାକୁ ହୋଇଥିଲା ଆବେଦନ। ଅଲିଉଡ୍ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଚାଲିଥିବା ହାଇ ପ୍ରୋଫାଇଲ୍ ପାରିବାରିକ ବିବାଦ ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ମାମଲାର ଶୁଣାଣି କରି ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ବର୍ଷାଙ୍କ ଦ୍ୱାରା ରୁଜୁ ହୋଇଥିବା ଅପରାଧିକ ମାମଲାକୁ ରଦ୍ଦ କରିବା ପାଇଁ ଅନୁଭବ କରିଥିବା ଆବେଦନ ଉପରେ କୋର୍ଟ ଏହି ଜବାବ ତଲବ କରିଛନ୍ତି। ଜଷ୍ଟିସ୍ ସନ୍ଦୀପ ମେହଟା ଏବଂ ଜଷ୍ଟିସ୍ ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଅନୁଭବଙ୍କ ସ୍ପେଶାଲ ଲିଭ୍ ପିଟିସନର ଶୁଣାଣି କରିଛନ୍ତି। ଚଳିତ ବର୍ଷ ଜାନୁଆରୀ 30ରେ ଓଡ଼ିଶା ହାଇକୋର୍ଟ ଅନୁଭବଙ୍କ ମାମଲା ରଦ୍ଦ ଆବେଦନକୁ ଖାରଜ କରିବା ସହ ତଳ କୋର୍ଟଙ୍କ ଚାର୍ଜ ଫ୍ରେମ୍କୁ କାୟମ ରଖିଥିଲେ। ହାଇକୋର୍ଟଙ୍କ ସେହି ନିର୍ଦ୍ଦେଶକୁ ଅନୁଭବ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। 2020 ମସିହା ଡିସେମ୍ବର 19 ତାରିଖରେ ବର୍ଷା ପ୍ରିୟଦର୍ଶିନୀ କଟକର ପୁରୀଘାଟ ଥାନାରେ ଏକ ଏତଲା ଦେଇଥିଲେ। 2020 ଡିସେମ୍ବର 18ରେ ଅନୁଭବ ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ବର୍ଷାଙ୍କୁ କଟକ ନନ୍ଦୀସାହି ସ୍ଥିତ ଶ୍ୱଶୁର ଘରେ ଏକ ରୁମ୍ରେ ତାଲା ପକାଇ ରଖିଥିବା ଅଭିଯୋଗ ହୋଇଥିଲା। ଏହାସହ ତାଙ୍କୁ ମାନସିକ ନିର୍ଯାତନା ଦେବା, ଜବରଦସ୍ତ ତାଙ୍କ ରୁମ୍ରେ ପଶି ଭିଡିଓ ସୁଟ୍ କରିବା ଏବଂ ତାଙ୍କ ସମ୍ମାନକୁ ହାନି ପହଞ୍ଚାଇବା ଭଳି ଗମ୍ଭୀର ଅଭିଯୋଗ ହୋଇଥିଲା। ଏହି ଆଧାରରେ ତଳ କୋର୍ଟରେ ଆଇପିସି ଧାରା 498 ଏ, 509, 341, 294 ଏବଂ 506 ଅଧୀନରେ ଚାର୍ଜ ଫ୍ରେମ୍ କରାଯାଇଥିଲା। ଅନୁଭବଙ୍କ ପକ୍ଷରୁ ଦର୍ଶାଯାଇଛି ଯେ ଏହି ଅପରାଧିକ ମାମଲା କେବଳ ତାଙ୍କୁ ହଇରାଣ ହରକତ କରିବା ଏବଂ ବିବାହ ବିଚ୍ଛେଦ ଲଢ଼େଇରେ ଚାପ ପକାଇବା ଉଦ୍ଦେଶ୍ୟରେ କରାଯାଇଛି। ତାଙ୍କ କହିବା ଅନୁଯାୟୀ ଏହି ସମସ୍ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବର୍ଷା ଅନୁଭବ ବିବାଦରେ ବର୍ତ୍ତମାନ ସୁପ୍ରିମକୋର୍ଟ ଜବାବ ତଲବ କରିଛନ୍ତି। କ'ଣ ଜବାବ ତଲବ କରିଛନ୍ତି କୋର୍ଟ? କ'ଣ କହିଛନ୍ତି କୋର୍ଟ, ବିଭୂତି?
ଦେଖନ୍ତୁ ଏଲିନା, ଇଏ ଯୋଉ ମାମଲା ବର୍ଷା ଅନୁଭବଙ୍କ ମାମଲା, ଆପଣ ଜାଣିଛନ୍ତି ସୁପରଷ୍ଟାର କେନ୍ଦ୍ରାପଡାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯିଏକି ତାଙ୍କର ପୂର୍ବତନ ପତ୍ନୀ, ତାଙ୍କ ଭିତରେ ଯୋଉ ବିବାଦ ଲାଗିଥିଲା, ଦୁଇଟି ବିବାଦ ଥିଲା। ଗୋଟିଏ ଥିଲା ପାରିବାରିକ ବିବାହ ବିଚ୍ଛେଦ ମାମଲା ଏବଂ ସେ ବିବାହ ବିଚ୍ଛେଦ ମାମଲା ସରିଯାଇଛି ଏବଂ ଅନୁଭବ ଦ୍ୱିତୀୟ ବିବାହ ମଧ୍ୟ କରିସାରିଛନ୍ତି। କିନ୍ତୁ ତାରି ଭିତରେ ଆଉ ଏକ ମାମଲା ହେଇଥିଲା, ଯୋଉ ମାମଲାଟି ହେଇଥିଲା କ୍ରୁଏଲିଟିରେ ମାମଲା ବା ଯୋଉ ପାରିବାରିକ ବିବାଦର ମାମଲା ବା ତାଙ୍କ ବିରୁଦ୍ଧରେ, ଅନୁଭବଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ପ୍ରଥମେ ପୁରୀଘାଟ ଥାନାରେ ଏଫଆଇଆର ଦେଇଥିଲେ। ଘଟଣା ଘଟିଥିଲା 2020 ଡିସେମ୍ବର 18 ତାରିଖରେ, ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶରେ ଜଣେ ସୁରକ୍ଷା କର୍ମୀ, ଜଣେ ପୋଲିସ ମହିଳା ଲେଡି କନେଷ୍ଟବଳ ମଧ୍ୟ ତାଙ୍କ ସହିତ ଥିଲେ। ସେଇ ସମୟରେ ତାଙ୍କର ଯୋଉ ଅଭିଯୋଗ ରହିଥିଲା, cruelty, criminal intimidation, wrongful restraint, insulting modesty of a woman, ଏଭଳି ଅଭିଯୋଗରେ ତାଙ୍କ ନାଁରେ ମାମଲା ରୁଜୁ ହେଇଥିଲା, ଯୋଉ ମାମଲା ଏବେ ବି କଟକରେ ଟ୍ରାଏଲ କୋର୍ଟରେ ଚାଲିଛି। ଏବଂ ଏ ମାମଲାରୁ ଅନୁଭବ ମହାନ୍ତିକୁ ଡିସଚାର୍ଜ କରିବା ପାଇଁ ସେ ପ୍ରଥମେ ହାଇକୋର୍ଟ, ସେ ପ୍ରଥମେ ସମ୍ପୃକ୍ତ କୋର୍ଟରେ ଦାୟର କରିଥିଲେ, କୋର୍ଟ ତାକୁ ଖାରଜ କରିଦେଇଥିଲେ। ତାପରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଆକୁ ଗତ ଜାନୁଆରୀ 30 ତାରିଖରେ ଖାରଜ କରିଥିଲେ। ଓଡ଼ିଶା ହାଇକୋର୍ଟ ଏହାର ବିସ୍ତୃତ ଶୁଣାଣି କରିବା ପରେ ବର୍ତ୍ତମାନ ପରିସ୍ଥିତିରେ ଏ ମାମଲାରୁ ଅନୁଭବଙ୍କୁ ଡିସଚାର୍ଜ କରିହବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ଏବଂ ଆକୁ ଟ୍ରାଏଲ କରିବା ପାଇଁ, ଏହାର ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏବଂ ତାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ଅନୁଭବ ମହାନ୍ତି ଏବଂ ଅନୁଭବ ମହାନ୍ତିଙ୍କ ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ମାନ୍ୟବର ବିଚାରପତି ଜଷ୍ଟିସ ସନ୍ଦୀପ ମେହଟା ଏବଂ ମାନ୍ୟବର ବିଚାରପତି ଜଷ୍ଟିସ ବିଜୟ ବିଷ୍ଣୋଇଙ୍କ ଖଣ୍ଡପୀଠ ଆକୁ ଶୁଣାଣି ପାଇଁ ଗ୍ରହଣ କରି ନୋଟିସ ଜାରି କରିଛନ୍ତି ଓଡ଼ିଶା ସରକାରଙ୍କୁ ଏବଂ ଏ ସମ୍ପର୍କିତ ମାମଲାର ସମସ୍ତ ତଥ୍ୟ ଓଡ଼ିଶା ସରକାର ଦାଖଲ କରିବେ ଏବଂ ପରବର୍ତ୍ତୀ ଶୁଣାଣି ହବ ମାନ୍ୟବର ସୁପ୍ରିମକୋର୍ଟରେ। ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯାହା ଅନୁଭବ ମହାନ୍ତିଙ୍କର ଏସଏଲପିରେ ଯୋଉ ପ୍ରେୟାର ସେ କରିଛନ୍ତି ଯେ ତାଙ୍କୁ ମାମଲାରୁ ବାଦ ଦେବା ପାଇଁ, ମାମଲା ଯେତେବେଳେ ତାଙ୍କର ବିବାହ ବିଚ୍ଛେଦ ମାମଲା ପୂର୍ବରୁ ଚାଲୁଥିଲା ଏବଂ ସେଇ ସମୟରେ ଏ କେସଟି ବର୍ଷା ପ୍ରିୟଦର୍ଶିନୀ କରିଥିଲେ, ନିଜେ ବିବାହ ବିଚ୍ଛେଦ ଯୋଉ ମାମଲା ହେଇଥିଲା ତାକୁ ଆୟୁଧ କରିକି ଏ ମାମଲା କରାଯାଇଥିଲା ଏବଂ ଇତିମଧ୍ୟରେ ଯେତେବେଳେ ବିବାହ
ବିଲକୁଲ, ଏବଂ ଏହି ମାମଲାକୁ ରଦ୍ଦ କରିବା ପାଇଁ ବା ଅନୁଭବକୁ ଏଥିରୁ ଡିସଚାର୍ଜ କରିବା ପାଇଁ ଯେମିତି ଆପଣ ସୂଚନା ଦେଉଛନ୍ତି ବିଭୂତି, ପ୍ରଥମେ ତଳ କୋର୍ଟ, ତାପରେ ହାଇକୋର୍ଟ, ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି ଅନୁଭବ ଏବଂ ପୂର୍ବତନ ସାଂସଦଙ୍କ ଆବେଦନ ଉପରେ ବର୍ତ୍ତମାନ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ଅନୁଭବଙ୍କ ଆବେଦନରେ ସରକାରଙ୍କୁ ନୋଟିସ୍ ଜାରି ହୋଇଛି। ଧନ୍ୟବାଦ ବିଭୂତି, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।